ହାଏ ପିଲାମାନେ, welcome to Eklavya batch and initiative by Prayas family. ପିଲାମାନେ, ଆମେ ପଢ଼ୁଥିଲେ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପରମାଣୁ ଗଠନ ବିଷୟରେ ପଢ଼ୁଥିଲେ। ତାହେଲେ ଆଗରୁ ଆମେ କ'ଣ ପଢ଼ି ସାରିଛେ ନା, ଆମେ ୟା ପୂର୍ବ କ୍ଲାସ୍ରେ କ'ଣ ଟମସନଙ୍କ ଆଟମିକ୍ ମଡେଲ ଆଉ ରଦରଫୋର୍ଡଙ୍କ ଆଟମିକ୍ ମଡେଲ ବିଷୟରେ ପଢ଼ିଛେ।
ହଁ।
ତାହେଲେ ଆଜିର ସେକ୍ସନ୍ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ସେ ପୂର୍ବ ପାଠ ବିଷୟରେ ଆଲୋଚନା କରିଦେବା, ତାପରେ ଆମେ ଆମର ପରବର୍ତ୍ତୀ ପାଠକୁ ଯିବା।
ହଁ, ଠିକ୍ ଅଛି।
ଠିକ୍ ଅଛି, ପୂର୍ବ ପାଠ ଆଗ ଟିକେ ଆଲୋଚନା କରିଦେବା। ହଁ, ଦେଖ, ଆମେ କ'ଣ କରିଥିଲେ ନା ଟମସନଙ୍କ ଆଟମିକ୍ ମଡେଲ ବିଷୟରେ ଆଗେ ପଢ଼ିଥିଲେ।
ହଁ।
ଟମସନ କ'ଣ ତାଙ୍କ ଆଟମିକ୍ ମଡେଲଟିକୁ କ'ଣ କରିଥିଲେ ନା ତରଭୁଜ ସହିତ ତୁଳନା କରିଥିଲେ।
ହଁ।
ତାହେଲେ ସେ କ'ଣ କହିଥିଲେ ନା ଗୋଟେ ପରମାଣୁ ଗୋଟେ ଯୁକ୍ତାତ୍ମକ ଚାର୍ଜର ଗୋଲକ ହୁଏ, ତା ମଧ୍ୟରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ହେଇଥାନ୍ତି ନା ସଜେଇ ହୋଇକି ରହିଥାନ୍ତି।
ହୁଁ।
ମାନେ ଏଇପରିକା ଯଦି ପରମାଣୁଟି ଗୋଟେ ଯୁକ୍ତାତ୍ମକ ଚାର୍ଜର ଗୋଲକ ହୁଏ, ତା ମଧ୍ୟରେ ଇଲେକ୍ଟ୍ରନ୍ ଗୁଡ଼ାକ କିପରି ଏମିତି ସଜେଇ ହୋଇକି ରହିଥାନ୍ତି, ଏହା ସେ କହିଥିଲେ।
ହଁ।
ତାପରେ କ'ଣ କହିଥିଲେ ନା ଗୋଟେ ପରମାଣୁ ମଧ୍ୟରେ ଯେତିକି ଯୁକ୍ତ ଚାର୍ଜ ଆଉ ସେତିକି ବିଯୁକ୍ତ ଚାର୍ଜ ଯଦି ସମ ପରିମାଣ ରହେ, ତାହେଲେ ତାକୁ ଆମେ କ'ଣ କହିବା? ଗୋଟେ ନିରପେକ୍ଷ ବା ନ୍ୟୁଟ୍ରାଲ ଆଟମ୍ ବୋଲି କହିବା।
ନ୍ୟୁଟ୍ରାଲ। ହଁ।
ତାହେଲେ ଏଇ ଯେଉଁ ତାଙ୍କ ସେ ଯେଉଁ ପରମାଣୁ ମଡେଲଟି ଦେଲେ, ପରବର୍ତ୍ତୀ କାଳରେ କ'ଣ ହେଲା ନା ତାଙ୍କ ମଡେଲରେ କିଛି ତ୍ରୁଟି ଦେଖାଗଲା, ଯାହାଫଳରେ ତାଙ୍କ ତ୍ରୁଟିକୁ ସୁଧାରିବା ପାଇଁ କିଏ ଆସିଲେ?
ହୁଁ।
ରଦରଫୋର୍ଡ ଆସିଲେ।
ରଦରଫୋର୍ଡ।
ରଦରଫୋର୍ଡ କ'ଣ କଲେ ନା ତାଙ୍କ ପରମାଣୁ ମଡେଲ ଦେବା ପୂର୍ବରୁ ସେ ଆଗ କ'ଣ କଲେ, ଗୋଟେ ସୁନା ପାତିଆର ପରୀକ୍ଷଣ ବିଷୟରେ ଆଲୋଚନା କଲେ।
ହୁଁ।
ତାହେଲେ ସେ ସୁନା ପାତିଆ ପରୀକ୍ଷଣ କ'ଣ ଆମେ ପୂର୍ବ କ୍ଲାସରେ ଆଲୋଚନା କରିଛେ, ଆଉ ଟିକେ ଖାଲି ପିଲାଙ୍କୁ ମନେ ପକାଇ ଦେବା।
ହଁ। ହଁ।
ତାହେଲେ ଦେଖ, ସେ ସୁନା ପାତିଆର ପରୀକ୍ଷଣରେ କ'ଣ ନେଇଥିଲେ ନା ଗୋଟେ ସୁନା ପାତିଆ ନେଇଥିଲେ, ଆଉ କ'ଣ ନେଇଥିଲେ?
ହୁଁ।
ଗୋଟେ ଆଲଫା କଣିକାକୁ ବ୍ୟବହାର କରିଥିଲେ।
ହଁ।
ଆଲଫା କଣିକା ଭାବରେ ସେ କାହାକୁ ନେଇଥିଲେ? ହିଲିୟମ ଆୟନକୁ ନେଇଥିଲେ।
ହିଲିୟମ। ହୁଁ।
ତାହେଲେ ଦେଖ ପିଲାମାନେ, ଏଠି ଗୋଟେ ଲେଡ୍ ବକ୍ସ ଅଛି। ଲେଡ୍ ବକ୍ସ ଭିତରେ କ'ଣ ହେଇଛି ନା ଗୋଟେ କ୍ଷୁଦ୍ର କଣା ହେଉଛି, ସେ କଣା ଭିତରେ ସେ ଆଲଫା କଣିକାକୁ ରଖିଛନ୍ତି।
ହଁ। ହୁଁ।
ଆଲଫା କଣିକାକୁ ରଖିଛନ୍ତି। ଯେତେବେଳେ ଆଲଫା କଣିକାକୁ ସୁନା ପାତିଆ ଉପରେ ନିକ୍ଷେପ କରାଗଲା, ସୁନା ପାତିଆରେ ବା ଆଲଫା କଣିକା ନିକ୍ଷେପ କରାଗଲା, ତାହେଲେ କ'ଣ ହେଲା ନା ସୁନା ପାତିଆ ଉପରେ ଯେତେବେଳେ ଆଲଫା କଣିକା ପଡ଼ିଲା, ସେଥିରୁ ଅନେକ ଗୁଡ଼ିଏ ରଶ୍ମି ବିଚ୍ଛୁରିତ ହୋଇକି ଚାରିଆଡ଼େ ପଡ଼ିଲା, ବିଚ୍ଛୁରିତ ହେଇକି ପଡ଼ିଛି।
ହୁଁ। ହୁଁ।
ତାହେଲେ ଆମେ କ'ଣ କରିଥିଲେ ନା ଏଇଠି ଅନେକ ଗୁଡ଼ିଏ ସୁନା ପାତିଆ ଭିତରେ ଅନେକ ଗୁଡ଼ିଏ ଆଟମ୍ ରହିଛନ୍ତି।
ହୁଁ।
ଆମେ କ'ଣ କରିଥିଲେ ନା ଗୋଟିଏ ଆଟମ୍କୁ ନେଇକି ଆମେ କ'ଣ ପରୀକ୍ଷଣଟି କରିଥିଲେ।
ହୁଁ।
ତାହେଲେ ଏଇ ଗୋଟିଏ ଆଟମ୍କୁ ନେଇ ଆମେ ଦେଖିବା କ'ଣ ସେଥିରେ ହେଉଛି।
ହୁଁ।
ଦେଖ କ'ଣ ହେଲା ନା ଅଧିକାଂଶ ଆଲଫା କଣିକା କ'ଣ ହେଲା ନା ଏମିତି ସିଧା ସିଧା ପଳେଇଲା। କ'ଣ ହେଲା? ସୁନା ପାତିଆ ଭେଦ କରି ଏମିତି ସିଧା ସିଧା ପଳେଇଲା। ମାନେ କ'ଣ ହେଲା? କିଛି ବାଧାବିଘ୍ନ ନ ପାଇ ସିଧା ସିଧା ଆଗକୁ ପଳେଇଲା।
ପଳେଇଲା। ହଁ।
ଦେଖ, ଏଇଠି କେତେ ଗୁଡ଼ିଏ ଏମିତି ସିଧା ସିଧା ଆଗକୁ ଯାଉଛି, ଏଇଠି କେତେ ଗୁଡ଼ିଏ ଆଲଫା କଣିକା। ତାମାନେ ସେଠି କ'ଣ ଜଣାପଡ଼ୁଛି ନା ପରମାଣୁ ସୁନା ପାତିଆର ପରମାଣୁ ମଧ୍ୟରେ କ'ଣ ରହିଛି?
ଅନେକ।
ଅଧିକାଂଶ ଫମ୍ପା ସ୍ଥାନ ରହିଛି।
ହଁ।
ସେଥିପାଇଁ ସେ କିଛି ବାଧାବିଘ୍ନ ନ ପାଇ ସିଧା ସିଧା ମାଡ଼ି ଚାଲିଲା।
ହୁଁ।
ତାପରେ ଆଉ କେତେକ ଆଲଫା କଣିକା କ'ଣ ହେଲା ନା ଏଇଠି ଦେଖ ତାର ଗତିପଥ କ'ଣ ହେଲା? ବଙ୍କେଇ ଗଲା।
ହୁଁ।
ଦେଖ, ଏଇଠି ଗତିପଥ ତାର ବଙ୍କେଇ ଯାଇଛି। ତାମାନେ ଏଇଥିରୁ କ'ଣ ଜଣାପଡ଼ୁଛି ନା ପରମାଣୁ ମଧ୍ୟରେ ଖୁବ୍ କମ୍ ସ୍ଥାନ କ'ଣ ଯୁକ୍ତାତ୍ମକ ଚାର୍ଜ ରହିଛି, ଖୁବ୍ କମ୍ ସ୍ଥାନରେ ଯୁକ୍ତାତ୍ମକ ଚାର୍ଜ ରହିଛି।
ହୁଁ।
ଯାହାଫଳରେ ସେ କ'ଣ କଲା, ଆମେ ଯୁକ୍ତାତ୍ମକ କଣିକା ଏପଟେ ଛାଡ଼ୁଛେ, ଆଲଫା କଣିକାଟା ଯୁକ୍ତାତ୍ମକ କଣିକା, ଆମେ ଯୁକ୍ତାତ୍ମକ କଣିକା ଛାଡ଼ିଲା ପରେ ସେ କ'ଣ ହେଲା ନା ତା ମଧ୍ୟରେ ବିକର୍ଷଣ ଘଟିଲା। ବିକର୍ଷଣ ଘଟି କ'ଣ ହେଲା? ତା ଗତିପଥ ସେ ବଦଳେଇ ଦେଲା।
ହୁଁ।
ତାପରେ ଆଉ ଅଳ୍ପ କେତେକ କଣିକା ବା ପୁରା ଖୁବ୍ କମ୍ ସଂଖ୍ୟକ କଣିକା କ'ଣ ହେଲା ନା ଦେଖ ଏଇଠି ସେ ଯେଉଁ ପଥରେ ଗଲା ସେଇ ପଥରେ ପୁଣି ତା ପଛକୁ ଫେରି ଆସିଲା।
ହୁଁ।
ମାନେ ସେ ମଝିରେ କ'ଣ ହେଲା? ତାହେଲେ ସେ ମଝିରେ କ'ଣ ରହିଛି ନା ପରମାଣୁର ସମସ୍ତ ଯୁକ୍ତାତ୍ମକ ଚାର୍ଜ ଆଉ ବସ୍ତୁତ୍ୱ କେନ୍ଦ୍ରୀଭୂତ ହୋଇ ସେ ପରମାଣୁ ଖୁବ୍ କମ୍ ସ୍ଥାନ ଦଖଲ କରିଛନ୍ତି।
ହୁଁ।
ତାହେଲେ ଆମେ ଏଇସବୁ ସିଦ୍ଧାନ୍ତ ପାଇଥିଲେ।
ହଁ।
ତାହେଲେ ଏଇ ସିଦ୍ଧାନ୍ତକୁ ଆଧାର କରି ରଦରଫୋର୍ଡ କଲେ ତାଙ୍କ ମଡେଲ ଟିକେ ଉପସ୍ଥାପନା କରିଥିଲେ।
ହୁଁ।
ଦେଖିବା ତାଙ୍କ ମଡେଲଟି କ'ଣ ଥିଲା। ଦେଖ, ତାଙ୍କ ମଡେଲଟି ଥିଲା କ'ଣ ନା ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ତ କେନ୍ଦ୍ର ରହିଛି, ତାକୁ ସେ କ'ଣ କହିଲେ? ନ୍ୟୁକ୍ଲିୟସ୍ ବୋଲି କହିଲେ।
ହୁଁ।
ତା ନାଁ ନ୍ୟୁକ୍ଲିୟସ୍ ବୋଲି କହିଲେ।
ହୁଁ।
ଯୁକ୍ତାତ୍ମକ ଚାର୍ଜ ଯେଉଁ କେନ୍ଦ୍ର ରହିଛି ତାକୁ ସେ କ'ଣ ନ୍ୟୁକ୍ଲିୟସ୍ ବୋଲି କହିଥିଲେ।
ନ୍ୟୁକ୍ଲିୟସ୍ ବୋଲି କହିଲେ। ହଁ।
ତାପରେ କହିଲେ ସେ ନ୍ୟୁକ୍ଲିୟସ୍ ଚାରିପଟେ ଯେଉଁ ଅଧିକ ଫାଙ୍କା ସ୍ଥାନ ରହିଛି, ସେ ଫାଙ୍କା ସ୍ଥାନରେ କିଏ ବୁଲୁଛନ୍ତି? ଇଲେକ୍ଟ୍ରନ୍ ଗୁଡ଼ିକ ଘୁରି ବୁଲୁଛନ୍ତି।
ହୁଁ।
ତାହେଲେ ଦେଖ ଏଇଠି, ଏଇଟା ହେଲା କ'ଣ ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଯୁକ୍ତାତ୍ମକ ଚାର୍ଜ କଣିକା ରହିଲେ।
ହଁ।
ତାହେଲେ ନ୍ୟୁକ୍ଲିୟସ୍ ଚାରିପଟେ ଏଇ ଦେଖ ଇଲେକ୍ଟ୍ରନ୍ ଗୁଡ଼ାକ ଏଇଭଳି ଭାବରେ ଘୁରି ବୁଲୁଛନ୍ତି।
ବୁଲୁଛନ୍ତି। ହଁ।
ତାପରେ ଏଇ ତାଙ୍କ ଏଇ ପରମାଣୁ ମଡେଲଟି କ'ଣ ହେଲା ନା ବହୁତ ବର୍ଷ ଧରି କାର୍ଯ୍ୟକାରୀ କଲା।
ହୁଁ।
ତାପରେ ଜଣାପଡ଼ିଲା କ'ଣ ନା ତାଙ୍କ ମଡେଲରେ କିଛି ଗୋଟେ ତ୍ରୁଟି ରହିଯାଇଛି, ସେଥିପାଇଁ ତାଙ୍କ ମଡେଲକୁ ପରବର୍ତ୍ତୀ ସମୟରେ ସେଟା ଗ୍ରହଣଯୋଗ୍ୟ ବା ଆଦୃତ ହୋଇପାରିଲା ନାହିଁ।
ହୁଁ। ହଁ।
ତାହେଲେ ଦେଖିବା ସେ ମଡେଲରେ ତାଙ୍କର କ'ଣ ତ୍ରୁଟି ଥିଲା ଯେ ସେ ମଡେଲଟିକୁ ଆଉ ଗ୍ରହଣଯୋଗ୍ୟ କରାଯାଇ ପାରିଲା ନାହିଁ।
ନାହିଁ।
ତାହେଲେ ଦେଖିବା ତାଙ୍କ ମଡେଲରେ କ'ଣ ତ୍ରୁଟି ଥିଲା। ତାହେଲେ ଯିବା, ଦେଖ, ତାହେଲେ ତାଙ୍କ ମଡେଲରେ କ'ଣ ତ୍ରୁଟି ଥିଲା ନା ସେ କ'ଣ କହିଲେ ନା ଏଇଟା ହେଲା କ'ଣ ଯୁକ୍ତାତ୍ମକ ଚାର୍ଜ, ତାମାନେ ଆକୁ ନ୍ୟୁକ୍ଲିୟସ୍ ବୋଲି କହିଲେ।
ହଁ।
ୟା ଚାରିପଟେ କ'ଣ ଇଲେକ୍ଟ୍ରନ୍ ମାନେ ଏଇଭଳି ଭାବରେ ଘୁରି ବୁଲୁଛନ୍ତି।
ଏଇଭଳି ଭାବରେ ଘୁରି ବୁଲୁଛନ୍ତି। ତାହେଲେ ସେ ଯେଉଁ ଆମେ ଯଦି ଗୋଟେ ବୃତ୍ତାକାର, ଯଦି ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁରେ କ'ଣ ହୋଇଥାଏ ନା ତ୍ୱରଣ ସୃଷ୍ଟି ହୋଇଥାଏ। ତାହେଲେ ଏଇଟା ହେଲା ଇଏ, ତାହେଲେ ଏଇଟା ହେଲା ବୃତ୍ତାକାର ପଥ। ଏଇ ଯଦି ଗୋଟେ ବସ୍ତୁ ଘୁରି ବୁଲୁଛି, ତାହେଲେ କ'ଣ ଏମିତି ଘୁରି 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 ଏମିତି ଘୁରି ବୁଲୁଥିବ ସେ। ତାହେଲେ ବୃତ୍ତାକାର ପଥରେ ଯଦି ବସ୍ତୁଟିଏ ଘୁରି ବୁଲୁଛି, ତାହେଲେ ତାର କ'ଣ ହେବ? ତ୍ୱରଣ ସୃଷ୍ଟି ହେବ।
ତ୍ୱରଣ।
ତାହେଲେ ସେଇଭଳି ତାହେଲେ ନ୍ୟୁକ୍ଲିୟସ୍ ଚାରିପଟେ ମଧ୍ୟ ଇଲେକ୍ଟ୍ରନ୍ ଘୁରି ବୁଲୁଛନ୍ତି, ତାହେଲେ ଇଲେକ୍ଟ୍ରନ୍ ମଧ୍ୟ ତ୍ୱରଣ ହେବ। ତାହେଲେ ଯଦି ଇଲେକ୍ଟ୍ରନ୍ ମଧ୍ୟ ତ୍ୱରଣ ଥାଏ ବା ତ୍ୱରଣ ସେଠି ସୃଷ୍ଟି ହୁଏ, ତାହେଲେ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ହେଲା ଗୋଟେ କ'ଣ? ଚାର୍ଜିତ କଣିକା।
ହଁ, ବିଯୁକ୍ତ ଚାର୍ଜ।
ଇଲେକ୍ଟ୍ରନ୍ ଚାର୍ଜ ହେଲା କ'ଣ? ବିଯୁକ୍ତ ଚାର୍ଜ। ତାହେଲେ ଯଦି ଗୋଟେ ଚାର୍ଜିତ କଣିକା ଏମିତି ଘୁରି ବୁଲେ, ଯଦି ଏମିତି ଘୁରି ବୁଲେ, ତାହେଲେ କ'ଣ ହୁଏ? ସେ ତା ମଧ୍ୟରେ ଶକ୍ତି ଅନବରତ ହ୍ରାସ ପାଏ ବା ସେ ଅନବରତ ଶକ୍ତି ବିକିରଣ କରେ।
ବିକିରଣ ହୁଏ।
ସେ ଅନବରତ କ'ଣ ଶକ୍ତି ହ୍ରାସ କରି କରି ଚାଲିଥିବ। ତାହେଲେ ଦେଖ, ଯଦି ସେ ଅନବରତ ଶକ୍ତି ହ୍ରାସ କରି କରି ଚାଲେ, ତାହେଲେ ଲାଷ୍ଟକୁ କ'ଣ ହେବ? ଦେଖ, ପରମାଣୁ ମଧ୍ୟରେ ନ୍ୟୁକ୍ଲିୟସ୍ ଚାରିପଟେ ଘୁରି ବୁଲୁଥିବା ଇଲେକ୍ଟ୍ରନରୁ ଅନବରତ ଶକ୍ତି ବିକିରିତ ହୁଏ।
ହୁଏ।
ସେ ଅନବରତ ଏମିତି ଘୁରି ଚାଲିଲେ କ'ଣ ହେବ? ତା ଦେହରୁ ଶକ୍ତି ଅନବରତ ବିକିରିତ ହେଇଯିବ। ତାପରେ ଅନବରତ ଶକ୍ତି ବିକିରିତ ହେଲେ ତାହେଲେ କ'ଣ ହେବ? ଏହି କାରଣରୁ ଇଲେକ୍ଟ୍ରନ୍ ବୃତ୍ତାକାର ପଥରେ ନ ଘୁରି କୁଣ୍ଡଳାୟିତ ପଥରେ ଘୁରି ବୁଲେ। ତାହେଲେ ଦେଖ, ଏଇଠି ଗୋଟେ ଇଲେକ୍ଟ୍ରନଟେ ଘୁରି ବୁଲୁଛି, ଦେଖିପାରୁଛ?
ହଁ।
ସେ କ'ଣ ହେଲା ନା ଯଦି ଗୋଟେ ଚାର୍ଜିତ କଣିକା ଅନବରତ ଦିଗରୁ ବୃତ୍ତାକାର ପଥରେ ଘୁରି ବୁଲେ ତ କ'ଣ ଶକ୍ତି ବିକିରଣ କରିବ। ତାହେଲେ ସେ ଶକ୍ତି ବିକିରଣ ଯେଉଁ କରେ, ତାହେଲେ ସେଇ କାରଣରୁ ସେ କ'ଣ କରେ? ବୃତ୍ତାକାର ପଥରେ ନ ଘୁରିକି କିପରି ଘୁରେ ନା ଏଇ ଦେଖ, ସ୍ପାଇରାଲ ବା କୁଣ୍ଡଳାୟିତ କକ୍ଷରେ ଘୁରି ବୁଲେ।
କୁଣ୍ଡଳିତ।
ଏମିତି ଘୁରି ଘୁରି ଦେଖ, ଏମିତି ଘୁରି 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 ଆସି ସେ ଲାଷ୍ଟକୁ କ'ଣ କରିବ? ଏଇ ନ୍ୟୁକ୍ଲିୟସ୍ ପାଖରେ ଆସି ପହଞ୍ଚିଯିବ। ଦେଖିପାରୁଛ, ଘୁରି ଘୁରି ଆସି ନ୍ୟୁକ୍ଲିୟସ୍ ପାଖରେ ପହଞ୍ଚିଯିବ। ତାହେଲେ ସେ ଯେଉଁ ଇଲେକ୍ଟ୍ରନଟା ଏମିତି ଘୁରି ଘୁରି ଆସେ, ତାହେଲେ ଅନବରତ ଶକ୍ତି ସେ ହ୍ରାସ କରୁଥିବ। ଅନବରତ ଶକ୍ତି ହ୍ରାସ କରି କରି ଧୀରେ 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 ଘୁରି ଘୁରି ଆସି କୋଉଠି ପହଞ୍ଚିଯିବ? ନ୍ୟୁକ୍ଲିୟସ୍ ପାଖରେ ପହଞ୍ଚିଯିବ।
ନ୍ୟୁକ୍ଲିୟସରେ।
ତାହେଲେ ଆମର ଇଲେକ୍ଟ୍ରନଟା ହେଲା କ'ଣ? ନେଗେଟିଭ ଚାର୍ଜ। ଆମର ନ୍ୟୁକ୍ଲିୟସ୍ ଅଛି ପଜିଟିଭ ଚାର୍ଜ। ଯଦି ଗୋଟେ ପଜିଟିଭ ନେଗେଟିଭଟେ ପଜିଟିଭ ପାଖରେ ସେ ଧକ୍କା ହେଉଛି, କ'ଣ ହେବ ସେଠି? ଗୋଟେ କୋଲିଜନ ହେଉଛି, ଧକ୍କା ହେଉଛି। ତାଫଳରେ କ'ଣ ହେବ ସେଠି? ବିସ୍ଫୋରଣ ହେବ। ବିସ୍ଫୋରଣ ହେଲେ କ'ଣ ହେବ? ଏଇ ଆଟମଟା କ'ଣ ହେବ? ଅନଷ୍ଟେବୁଲ ହେଇଯିବ ବା ତାର କ'ଣ ସେ ତାର ଏକ୍ଜିଷ୍ଟାନ୍ସ କିଛି ରହିବ ନାହିଁ।
ରହିବନି।
ଯଦି ତାର ଏକ୍ଜିଷ୍ଟାନ୍ସ କିଛି ନ ରହିଲା, ତାହେଲେ ଏଇ ମଡେଲଟି କ'ଣ ହେଇଯିବ? ମାନେ ଭୁଲ ବୋଲି ହେଇଗଲା, ଭୁଲ ହେଇଗଲା।
ମୂଲ୍ୟହୀନ ହେଇଯିବ।
ତାହେଲେ ଏଇ ମଡେଲଟି କ'ଣ ହେଲା ନା ଆଉ ପରବର୍ତ୍ତୀ କାଳରେ ଗ୍ରହଣଯୋଗ୍ୟ ହୋଇପାରିଲା ନାହିଁ। ତାହେଲେ ସେ କ'ଣ କଲେ ନା ସେ କହିଲେ ଇଲେକ୍ଟ୍ରନ୍ ଗୁଡ଼ିକ ପରମାଣୁ ମଧ୍ୟ କୁଣ୍ଡାଳିତ ପଥରେ ଘୁରି ବୁଲନ୍ତି, ଘୁରି ଘୁରି ଲାଷ୍ଟକୁ ନ୍ୟୁକ୍ଲିୟସରେ ମିଶନ୍ତି, କିନ୍ତୁ କ'ଣ ପାଇଁ ଯେଉଁ ମିଶିଯାଆନ୍ତି ନାହିଁ, ସେ ସେଇ ଗୋଟା ରଦରଫୋର୍ଡଙ୍କ ପରମାଣୁ ମଡେଲ ବୁଝେଇ ପାରିଲା ନାହିଁ। ହେଲା କ'ଣ ହେଲା ନା କୁଣ୍ଡାଳିତ ପଥରେ ଘୁରି ଘୁରି ନ୍ୟୁକ୍ଲିୟସରେ ମିଶିଯାଏ ନାହିଁ। ଏହା କାହିଁକି ହୁଏ ନାହିଁ, ରଦରଫୋର୍ଡଙ୍କ ପରମାଣୁ ମଡେଲ ତାହା ବୁଝାଇ ପାରିଲା ନାହିଁ। ତାହେଲେ ଏହା ହିଁ ସେ ପରମାଣୁ ମଡେଲର ତ୍ରୁଟି ଥିଲା। ତାହେଲେ ଏଇ ରଦରଫୋର୍ଡଙ୍କ ପରମାଣୁ ମଡେଲରେ ଯେଉଁ ତ୍ରୁଟି ଥିଲା, ସେଇ ତ୍ରୁଟିକୁ ସୁଧାରିବା ପାଇଁ କିଏ ଆସିଲେ ନା ବୈଜ୍ଞାନିକ ବୋର୍ ଆସିଲେ।
ବୋର୍।
ବୋର୍ କ'ଣ କଲେ ନା ତାଙ୍କ ମଡେଲ ଯେଉଁ ଏଇ ରଦରଫୋର୍ଡଙ୍କ ମଡେଲରେ ଯେଉଁ ତ୍ରୁଟି ଥିଲା, ତାକୁ ସେ ସୁଧାରିକି ଗୋଟେ ନୂତନ ମଡେଲର ଉପସ୍ଥାପନା କଲେ। ଦେଖିବା ବୋର୍ ତାହେଲେ କ'ଣ ତାଙ୍କ ମଡେଲ ଦେଇଛନ୍ତି।
ହଁ।
ଦେଖ, ତାହେଲେ ବୋର୍ କ'ଣ କହିଲେ ନା 1913 ମସିହାରେ ନିଲ୍ସ ବୋର୍, କିଏ? ନିଲ୍ସ ବୋର୍ ଆସିଲେ। କିଏ? Niels Bohr. Niels Bohr କ'ଣ କଲେ ନା ତାଙ୍କ ଗୋଟେ ନୂତନ ମଡେଲ ଉପସ୍ଥାପନା କଲେ, ଯାହାକି ସେ ବୋର୍ଙ୍କ ମଡେଲ ଆଉ ରଦରଫୋର୍ଡଙ୍କ ମଡେଲ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଥିଲା। ତାହେଲେ ସେ ଦେଖିବା ସେ ସାମଞ୍ଜସ୍ୟ ଗୁଡ଼ାକ କ'ଣ କ'ଣ। ଦେଖ, ବୋର୍ଙ୍କ ମଡେଲ ଅନୁସାରେ ପରମାଣୁରେ ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ଥାଏ, ଯାହାକୁ କ'ଣ କୁହାଯାଏ? ନ୍ୟୁକ୍ଲିୟସ୍ ବୋଲି କୁହାଯାଏ।
ନ୍ୟୁକ୍ଲିୟସ୍ କୁହାଯାଏ।
ତାହେଲେ ସେ ଯୁକ୍ତାତ୍ମକ ଚାର୍ଜ କ'ଣ, ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀକୁ କ'ଣ କୁହାଗଲା?
ନ୍ୟୁକ୍ଲିୟସ୍ କୁହାଗଲା।
ନ୍ୟୁକ୍ଲିୟସ୍ ବୋଲି କୁହାଗଲା। ଏଇଠି ଯୁକ୍ତାତ୍ମକ ଚାର୍ଜ କେନ୍ଦ୍ର ରହିଛି, ତାକୁ କ'ଣ କୁହାଗଲା? ଏହାକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହିଲେ। ତାହେଲେ ଦେଖ, ତାପରେ କ'ଣ ନା ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଶୂନ୍ୟ ସ୍ଥାନରେ ଇଲେକ୍ଟ୍ରନ୍ ଗୁଡ଼ିକ କେବଳ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର କକ୍ଷପଥରେ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରନ୍ତି। ତାହେଲେ ବୋର୍ କହିଲେ ଏ ଯେଉଁ ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ାକ, ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ଦେଖୁଛ, ମାନେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲନ୍ତି। ତାମାନେ ଇଏ ଗୋଟିଏ କକ୍ଷପଥ ଅଛି, ଇଏ ଗୋଟିଏ ଅଛି, ତାମାନେ ଏଇଟା ଗୋଟେ ଅଛି, ତାମାନେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲିଲେ। କିନ୍ତୁ ରଦରଫୋର୍ଡ ସେଠି କ'ଣ କହିଥିଲେ ନା କହିଥିଲେ ଏଇଟା ହେଲା ନ୍ୟୁକ୍ଲିୟସ୍ ରହିଲେ, ତା ଚାରିପଟେ ଯେଉଁ ଫାଙ୍କା ସ୍ଥାନ ରହିଛି, ଏଇ ଫାଙ୍କା ସ୍ଥାନରେ ଇଲେକ୍ଟ୍ରନ୍ ଗୁଡ଼ାକ ଏମିତି ଘୁରି ବୁଲନ୍ତି। ତାମାନେ ସେଠି ସେ କିଛି କହିନଥିଲେ, କେବଳ କହିଲେ ଇଲେକ୍ଟ୍ରନ୍ ଗୁଡ଼ାକ ଏମିତି ଚାରିଆଡ଼େ ଘୁରି ବୁଲୁଛନ୍ତି। ଏଠି ବୋର୍ କ'ଣ କହିଲେ ନା କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କକ୍ଷପଥର ସୂଚନା ଦେଲେ। ତାହେଲେ ଦେଖିବା ସେ ଯେଉଁ ଆଉ କ'ଣ ନା ଏଇଆକୁ ଆଧାର କରି କ'ଣ କଲେ ନା ସେ ଆଉ କେତେ ଗୁଡ଼ିଏ ନୂତନ ପଷ୍ଟୁଲେଟ୍ ବା ସ୍ୱୀକାର ତାଙ୍କର ପ୍ରଦାନ କଲେ। ଦେଖିବା ସେ ସ୍ୱୀକାର ଗୁଡ଼ିକ କ'ଣ କ'ଣ ଦେଖିବା। ଦେଖ, ତାହେଲେ ବୋର୍ଙ୍କ ପଷ୍ଟୁଲେଟ୍ ବା ସ୍ୱୀକାର ଅନୁସାରେ କ'ଣ ନା ପରମାଣୁରେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ କେବଳ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୂର୍ଣ୍ଣନ କରନ୍ତି। ଦେଖିପାରୁଛ, ଏଇଟା ହେଲା ନ୍ୟୁକ୍ଲିୟସ୍। ଏଇଟା ନ୍ୟୁକ୍ଲିୟସ୍ ଚାରିପଟେ କ'ଣ ରହିଛି ନା ଇଲେକ୍ଟ୍ରନ୍ ଗୁଡ଼ାକ ଏମିତି ଘୁରି ବୁଲୁଛନ୍ତି। କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ାକ ଘୁରି ବୁଲୁଛନ୍ତି। ତାହେଲେ ଦେଖ, ଏଇଠି ଇଲେକ୍ଟ୍ରନ୍ ଗୁଡ଼ାକ ଏମିତି ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଛନ୍ତି। ତାହେଲେ ଏଇ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ପର୍ଯ୍ୟନ୍ତ ଇଲେକ୍ଟ୍ରନ୍ ଗୁଡ଼ିକ ଶକ୍ତି ବିକିରଣ କରନ୍ତି ନାହିଁ। ତାମାନେ ଦେଖ, ଏଇଟା ହେଲା ନ୍ୟୁକ୍ଲିୟସ୍। ଏଇ ନ୍ୟୁକ୍ଲିୟସ୍ ଚାରିପଟେ କ'ଣ ରହିଛି ନା ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ୍ ଗୁଡ଼ାକ ଏମିତି ଘୁରି ବୁଲୁଛନ୍ତି। ଦେଖିଲ, ଇଲେକ୍ଟ୍ରନ୍ ଗୁଡ଼ାକ ଏମିତି ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଛନ୍ତି। ତାହେଲେ ଦେଖ, ଏଇ ଯେଉଁ ନିର୍ଦ୍ଦିଷ୍ଟ କକ୍ଷପଥରେ ଥିବା ପର୍ଯ୍ୟନ୍ତ ଇଲେକ୍ଟ୍ରନ୍ ସେ କୌଣସି ଶକ୍ତି ମାନେ ବିକିରଣ କରେ ନାହିଁ। ତାମାନେ ଏଇ କକ୍ଷପଥରେ ଥିବା ପର୍ଯ୍ୟନ୍ତ ସେ କୌଣସି ଶକ୍ତି କ'ଣ ଲସ୍ କରେ ନାହିଁ କି କୌଣସି ଶକ୍ତି ସେ ଗ୍ରହଣ କରେ ନାହିଁ।
କରେ ନାହିଁ।
କାହିଁକି ଗ୍ରହଣ କରେ ନାହିଁ ନା ଦେଖ, ଏଇଠି ଯେଉଁ ଏଇ କକ୍ଷପଥରେ ରହିଲା, ଯେଉଁ ଇଲେକ୍ଟ୍ରନ୍ଟି ରହିଲା, ତା ପାଖରେ କ'ଣ ସେତିକି ପରିମାଣର ଯେତିକି ଶକ୍ତି ତା ପାଖରେ ରହିବା କଥା ସେତିକି ପରିମାଣ ଶକ୍ତି ତା ପାଖରେ ଅଛି। ତାମାନେ ତାକୁ ଆଉ ଶକ୍ତି କିଛି ଗ୍ରହଣ କରିବା ପାଇଁ ପଡ଼ିବନି କି ଶକ୍ତି କିଛି ଦେବା ପାଇଁ ପଡ଼ିବ ନାହିଁ।
ପଡ଼ିବନି।
ତାମାନେ ସେ ଏଇ କକ୍ଷପଥରେ ଥିବା ପର୍ଯ୍ୟନ୍ତ ସେ କିଛି ବି ଶକ୍ତି ଗ୍ରହଣ କରିବ ନାହିଁ କି କିଛି ଶକ୍ତି ଲସ୍ କରିବ ନାହିଁ। ତାହେଲେ ଦେଖ, ସେଇ କକ୍ଷପଥକୁ ନିର୍ଦ୍ଦିଷ୍ଟ କକ୍ଷପଥ ଘୁରିବା ପର୍ଯ୍ୟନ୍ତ କ'ଣ ଇଲେକ୍ଟ୍ରନ୍ କିଛି ଶକ୍ତି ବିକିରଣ କରେ ନାହିଁ। ତେଣୁ ସେଇ କକ୍ଷପଥକୁ ଆମେ କ'ଣ କହିଲେ? ବିକିରଣ ବିହୀନ ବା ନନ୍ ରେଡିଏଟିଂ କକ୍ଷ କୁହାଗଲା, ଯେହେତୁ ସେ କୌଣସି ଶକ୍ତି ଏଠି ବିକିରଣ କରୁନାହିଁ।
ବିକିରଣ କରୁନାହିଁ।
ତାହେଲେ ତାକୁ ଆମେ କ'ଣ କହିଲେ? ବିକିରଣ ବିହୀନ କକ୍ଷ ବୋଲି କହିଲେ। ତାପରେ କ'ଣ କହିଲେ ନା ଏଇ ଯେଉଁ ପ୍ରତ୍ୟେକ କକ୍ଷପଥରେ ଏଇ ନିର୍ଦ୍ଦିଷ୍ଟ ଶକ୍ତି ଥାଏ, ପ୍ରତ୍ୟେକ କକ୍ଷପଥର ନିର୍ଦ୍ଦିଷ୍ଟ ଶକ୍ତି ଥାଏ। ଏଇ ଯେଉଁ ଦେଖିପାରୁଛ, ଏଇ ଯେଉଁ କକ୍ଷପଥ ଗୁଡ଼ାକ, ଏଇ ଯେଉଁ କକ୍ଷପଥ ଗୁଡ଼ାକ ରହିଲା, ଏଇ କକ୍ଷପଥର ପ୍ରତ୍ୟେକ କକ୍ଷପଥର ନିର୍ଦ୍ଦିଷ୍ଟ ଶକ୍ତି ଥାଏ। ସେଇ ଶକ୍ତି କକ୍ଷପଥ ଗୁଡ଼ିକୁ କ'ଣ କୁହାଗଲା ନା ଶକ୍ତି ସ୍ତର ବା ଏନର୍ଜି ଲେବୁଲ କୁହାଗଲା। କ'ଣ କୁହାଗଲା? ସେ ଶକ୍ତି ସ୍ତର ବା ଏନର୍ଜି ଲେବୁଲ ବୋଲି କୁହାଗଲା।
ଶକ୍ତି ସ୍ତର ବା ଏନର୍ଜି ଲେଭେଲ।
ତାହେଲେ ସେ ଯେଉଁ ଏନର୍ଜି ଲେବୁଲ କୁହାଗଲା, ତାହେଲେ ଆକୁ ଆମେ କହିପାରିବା ଏଇଟା ହେଲା E1, ଏଇଟା ହେଲା E2, ଏଇଟା ହେଲା E3, ଏମିତି ଆସିବ ଏନର୍ଜି ଲେଭେଲ ଗୁଡ଼ାକ। ତାପରେ ଦେଖ, ଏଇ ଯେଉଁ ନ୍ୟୁକ୍ଲିୟସ୍ ଠାରୁ ଦୂରତା କ୍ରମରେ ଏଇ ଯେଉଁ କକ୍ଷପଥ ଗୁଡ଼ିକୁ ସେ ତାର କିଛି ଗୋଟେ ନାଁ ଦେଇଦେଲେ। ସେ ନାଁ ଗୁଡ଼ିକ କ'ଣ କ'ଣ ନା ସେ କହିଲେ ନ୍ୟୁକ୍ଲିୟସ୍ ଠାରୁ ଦୂରତା କ୍ରମରେ K, L, M, N ଇତ୍ୟାଦି ନାମରେ ସେ ନାମିତ କଲେ।
ହୋଇଥାଏ।
ତାହେଲେ ଦେଖିବା, ଦେଖ, ଏଇ ଯେଉଁ କକ୍ଷପଥ ରହିଲା, ଏଇଟା ଗୋଟେ କକ୍ଷପଥ, ଇଏ ଗୋଟେ। ଦେଖ, ଏଇଠି କ'ଣ ହେଇଛି? ଫାଷ୍ଟ କକ୍ଷପଥ କେ ଦେଲେ, ତାପରେ କ'ଣ ଦେଲେ? ଏଲ୍, ତାପରେ ଏମ୍, ତାପରେ କ'ଣ ଆସିଲା? ଏନ୍ ଆସିଲା। କେ, ଏଲ୍, ଏମ୍, ଏନ୍ ଏହିପରି କକ୍ଷପଥ ଗୁଡ଼ିକର ସେ ନାଁ ଦେଲେ ବା କକ୍ଷପଥ ବା ତାକୁ ଆମେ କ'ଣ କହିପାରିବା? ଇଂରାଜୀରେ ସେଲ୍ କହିପାରିବା, ଆଉ କ'ଣ ଅର୍ବିଟ୍ ମଧ୍ୟ କହିବା।
ଅର୍ବିଟ୍।
ତାହେଲେ ସେଇ ଯେଉଁ ଅର୍ବିଟ୍ ମାନଙ୍କର ନାଁ ଦେଲେ କ'ଣ କେ, ଏଲ୍, ଏମ୍, ଏନ୍ ବୋଲି ନାମ ନାମିତ କଲେ ତାକୁ। ତାପରେ ଆଉ କ'ଣ ଦେଇପାରିବା ଆମେ? 1, 2, 3, 4 ଏହିପରି ମଧ୍ୟ ଆମେ ନାଁ ଦେଇପାରିବା। ତାହେଲେ ଏହିପରିକି ମାନେ ବହୁତ ଗୁଡ଼ିଏ ମଧ୍ୟ ହେଇପାରିବ। ତାହେଲେ ଏଇ ଯେଉଁ 1, 2, 3, 4 ଦେଲେ, ତାହେଲେ ଏଇ ପ୍ରଥମ ସେଲ୍ କେ ସେଲ୍, ଏଇଟା କେ ସେଲ୍କୁ ଆମେ 1 କହିପାରିବା ଫାର୍ଷ୍ଟ ସେଲ୍, ଏଲ୍ ସେଲ୍କୁ ଆମେ କ'ଣ ସେକେଣ୍ଡ ସେଲ୍ କହିପାରିବା, ଥାର୍ଡ଼କୁ ଆମେ କ'ଣ ଏମ୍ ସେଲ୍ କହିବା, ଆଉ ଫୋର୍ଥକୁ ଆମେ କ'ଣ କହିବା? ଏନ୍ ସେଲ୍ ବୋଲି କହିବା। ତାହେଲେ ଆମର କେତେଟା ସେଲ୍ ରହିଲା ଏଠି ଆମେ ଦେଖିଲେ?
ଚାରିଟା cell.
କେ ଚାରିଟା ସେଲ୍ ରହିଲା, K cell, L cell, M cell ଆଉ ଏନ୍ Cell ରହିଲା।
M cell, N.
ତାକୁ ଆମେ ଆଉ କ'ଣ ନାଁ ଦେଲେ? 1, 2, 3, 4 ଏଇ ପ୍ରକାର ନାଁ ଦେଲେ। ତାହେଲେ ତାକୁ ଆମେ ସେଲ୍କୁ ଆଉ କ'ଣ କକ୍ଷପଥ ବା ତାକୁ ଆମେ କ'ଣ କହିବା? ସେଲ୍ ଆଉ ଅର୍ବିଟ୍ ମଧ୍ୟ କହିବା।
Orbit.
ତାହେଲେ ପିଲାମାନେ, ତୁମେ ଯେତେବେଳେ ହାୟର କ୍ଲାସ୍କୁ ଯିବ, ଏଇ ସେଲ୍ ମଧ୍ୟରେ କ'ଣ କହିପାରିବ? ଆହୁରି ସବ୍ ସେଲ୍ ଅଛି ବୋଲି ତୁମେ ପଢ଼ିବ। ଯେତେବେଳେ ତୁମେ ହାୟର କ୍ଲାସ୍କୁ ଯିବ, ସେତେବେଳେ ସେ ବିଷୟରେ ଜାଣିବ। ତାହେଲେ ବର୍ତ୍ତମାନ ଆମେ ବୋର୍ କ'ଣ କହିଲେ? ବୋର୍ କହିଲେ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ଗୁଡ଼ିକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲନ୍ତି। ତାହେଲେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାର ଶକ୍ତି ବିକିରଣ କରନ୍ତି ନାହିଁ। ତାମାନେ ସେଇ ଯେଉଁ କକ୍ଷପଥ ଗୁଡ଼ିକ ରହିଲା, ସେଇ କକ୍ଷପଥର କ'ଣ ନିର୍ଦ୍ଦିଷ୍ଟ ଶକ୍ତି ରହିଛି।
ନିର୍ଦ୍ଦିଷ୍ଟ ଶକ୍ତି ସ୍ତର ଅଛି।
ସେଇ ଶକ୍ତି ତାକୁ କ'ଣ କଲା? ଏନର୍ଜି ଲେଭେଲ କୁହାଗଲା।
ଏନର୍ଜି ଲେବୁଲ।
ତାହେଲେ ସେଇ କକ୍ଷପଥ ଗୁଡ଼ିକୁ ସେ କ'ଣ କ'ଣ ନାଁ ଦେଲେ ନା କେ, ଏଲ୍, ଏମ୍, ଏନ୍ ଏଇ ପ୍ରକାର ନାଁ ଦେଲେ। ଆଉ କ'ଣ ତାକୁ ନାଁ ଦେଲେ ନା 1, 2, 3, 4 ମଧ୍ୟ ତାକୁ କହିଲେ। ତାହେଲେ ଦେଖିବା, ଆଗକୁ ଯିବା। ଦେଖ, ହଁ, ତାପରେ କ'ଣ କହିଲେ ନା ନ୍ୟୁକ୍ଲିୟସ୍ ଠାରୁ ନିକଟବର୍ତ୍ତୀ ଶକ୍ତି ସ୍ତରର ସବୁଠାରୁ କମ୍ ଶକ୍ତି। କ'ଣ କହିଲେ? ଦେଖ, ଏଇଟା ହେଲା କ'ଣ ନ୍ୟୁକ୍ଲିୟସ୍ ରହିଲା, ତା ଚାରିପଟେ ଏମିତି କକ୍ଷପଥ ଗୁଡ଼ିକ ରହିଛନ୍ତି, କକ୍ଷପଥ ଗୁଡ଼ିକ ରହିଛନ୍ତି।
ହଁ।
ଏଠି କ'ଣ ଇଲେକ୍ଟ୍ରନ୍ ମାନେ ଏମିତି ଘୁରି ବୁଲୁଛନ୍ତି। ତାହେଲେ ସେ କହିଲେ ଏଇ ଯେଉଁ ନ୍ୟୁକ୍ଲିୟସ୍ ପାଖରୁ ନିକଟବର୍ତ୍ତୀ ଶକ୍ତି ସ୍ତର ମାନେ ଏଇଟା ନ୍ୟୁକ୍ଲିୟସ୍ ଠାରୁ, ଏଇଟା ହେଲା ନ୍ୟୁକ୍ଲିୟସ୍ ହେଲେ ଏଇଟା ହେଲା ଆମର କ'ଣ ନ୍ୟୁକ୍ଲିୟସ୍।
ଏଇଟା ଆମର ନ୍ୟୁକ୍ଲିୟସ୍ ହେଇଗଲା। ତାହେଲେ ନ୍ୟୁକ୍ଲିୟସ୍ ଠାରୁ ନିକଟବର୍ତ୍ତୀ ଶକ୍ତି ସ୍ତର ମାନେ ଆମର ଏଇଟା ଯଦି ଆକୁ ଆମେ କେ ନେଇଯିବା, ଆକୁ ଏଲ୍, ଆକୁ ଏମ୍, ଏମିତି ଏନ୍ ଆଉ ଗୋଟେ ଆସିବ।
ହଁ।
ତାହେଲେ ଏଇ ନିକଟବର୍ତ୍ତୀ ଶକ୍ତି ସ୍ତର ଶକ୍ତି ହେଲା ସବୁଠାରୁ କମ୍।
କେ ସେଲ୍ କମ୍।
ତା ମାନେ ଏଇଠି ତୁମକୁ କୋଶ୍ଚିନ୍ ପଚାରିଯିବ, ବୋର୍ଙ୍କ ମଡେଲରେ ସବୁଠାରୁ କମ୍ ଶକ୍ତି କେଉଁ ସେଲ୍ର, ତୁମେ ସେଠି କ'ଣ କରିବ? କେ ସେଲ୍ କହିପାରିବ।
କେ ସେଲ୍।
ତାହେଲେ ଏଇ ନ୍ୟୁକ୍ଲିୟସ୍ ଠାରୁ ନିକଟବର୍ତ୍ତୀ ଶକ୍ତି ସ୍ତରର କ'ଣ ଏନର୍ଜି ସବୁଠାରୁ କମ୍, ତାହେଲେ ସେଟା କେଉଁ ସେଲ୍ ନା କେ ସେଲ୍।
କମ୍। କେ ସେଲ୍।
ତାହେଲେ ନ୍ୟୁକ୍ଲିୟସ୍ ଠାରୁ ଆମେ ଯେତେ ଦୂରକୁ ଦୂରକୁ ଯିବା, ଏଠିକି ଯିବା କି ଏଠିକି ଯିବା, ତାହେଲେ କ'ଣ ହେବ? ଧୀରେ ଧୀରେ ତାର ଶକ୍ତି ସ୍ତରରେ ବୃଦ୍ଧି ପାଇବ।
ଶକ୍ତି ବଢ଼ି ବଢ଼ିକି
ତାହେଲେ ସେଇ କଥା ଲେଖା ହେଇଛି କ'ଣ ନା ନ୍ୟୁକ୍ଲିୟସ୍ ଠାରୁ ନିକଟବର୍ତ୍ତୀ ଶକ୍ତି ସ୍ତରର ସବୁଠାରୁ କମ୍ ଶକ୍ତି, ଆଉ ତା ଦୂରବର୍ତ୍ତୀ ଶକ୍ତି ସ୍ତରର ସବୁଠାରୁ ଅଧିକ ଶକ୍ତି। ଯିଏ ପାଖରେ ରହିଲା ତାର ହେଲା କମ୍ ଶକ୍ତି, ଯିଏ ଦୂରରେ ରହିଲା ତାର ହେଲା ଅଧିକ ଶକ୍ତି।
ତାର ଅଧିକ।
ତାହେଲେ ଦେଖିବା ଆଉ କ'ଣ କହିଲେ ନା ଇଲେକ୍ଟ୍ରନ୍ ଉଚ୍ଚ ଶକ୍ତି ସ୍ତରରୁ ନିମ୍ନ ଶକ୍ତି ସ୍ତରକୁ ଲମ୍ଫ ପ୍ରଦାନ କଲେ କ'ଣ କରେ? ଶକ୍ତି ତ୍ୟାଗ କରେ। ତାହେଲେ ଦେଖିବା, ଦେଖ ଏଇଟା ନ୍ୟୁକ୍ଲିୟସ୍ ରହିଲା, ଏଇଠୁ ଏମିତି ଏଇଟା ଘୁରି ବୁଲୁଛନ୍ତି, ଏମିତି ଘୁରି ବୁଲୁଛନ୍ତି। ଦେଖ ଏଇଟା ନ୍ୟୁକ୍ଲିୟସ୍ ରହିଲା, ନ୍ୟୁକ୍ଲିୟସ୍ ଚାରିପଟେ ଏମିତି କକ୍ଷପଥ ଗୁଡ଼ିକ ରହିଛି। ହେଲେ ଆକୁ କ'ଣ ନାଁ ଦେଇଦେଲେ? କେ ଏଲ୍ ଏମ୍ ଏନ୍ ଏଇ ପ୍ରକାର ନାଁ ଦେଲେ।
ହଁ।
ତାହେଲେ ଦେଖ ଏଇଟା ନ୍ୟୁକ୍ଲିୟସ୍ର କ'ଣ କହିଛି ସେ ଇଲେକ୍ଟ୍ରନ୍ ଉଚ୍ଚ ଶକ୍ତି ସ୍ତରରୁ ଯେତେବେଳେ କ'ଣ ନିମ୍ନ ଶକ୍ତି ସ୍ତରରୁ ଉଚ୍ଚ ଶକ୍ତି ସ୍ତରକୁ ଯାଉଛି କି ନିମ୍ନରୁ ଉଚ୍ଚକୁ ଆସୁଛି, କ'ଣ ହେଉଛି ଦେଖ ଏଇଟା ନିମ୍ନରୁ ଯେତେବେଳେ ଉଚ୍ଚକୁ ଯିବ କ'ଣ ହେବ? ସେ ତାକୁ କ'ଣ ଶକ୍ତି ଗ୍ରହଣ କରିବା ପାଇଁ ପଡ଼ିବ, ଶକ୍ତି ପାଇଲେ ସେ ଯାଇକି ଉଚ୍ଚକୁ ଉଚ୍ଚକୁ ଯିବ।
ଶକ୍ତି ଦରକାର।
ତାହେଲେ ଏଇଠି କ'ଣ କରେ ନା ସେ ଶକ୍ତି ଗ୍ରହଣ କରେ। କ'ଣ ଏଇଠି ସେ ଶକ୍ତି ଲାଭ କରେ, ଶକ୍ତି ଲାଭ କରେ। ଯେତେବେଳେ ଉଞ୍ଚରୁ ନିମ୍ନକୁ ଆସିବ କ'ଣ ହେବ? ଉଞ୍ଚରୁ ଯେତେବେଳେ ନିମ୍ନକୁ ଆସୁଛି ସେ କ'ଣ ହେଉଛି ସେଠି? ତ ଉଞ୍ଚରୁ ଯେତେବେଳେ ନିମ୍ନକୁ ଆସୁଛି କ'ଣ ହେଉଛି ତାର ସେଠି ଶକ୍ତି ସେ କ'ଣ କରୁଛି?
ହ୍ରାସ କରୁଛି।
ହ୍ରାସ କରୁଛି ବା ଶକ୍ତି ସେ ତ୍ୟାଗ କରୁଛି, ଶକ୍ତି ହ୍ରାସ କରେ। ବୁଝିହେଲା? ଶକ୍ତି ହ୍ରାସ କରେ।
ହୁଁ।
ତାହେଲେ ଆମେ କ'ଣ କହିଲେ ନା ଇଲେକ୍ଟ୍ରନ୍ ଉଚ୍ଚ ଶକ୍ତି ସ୍ତରରୁ ନିମ୍ନ ଶକ୍ତି ସ୍ତରକୁ ଲମ୍ଫ ପ୍ରଦାନ କଲେ ଶକ୍ତି ତ୍ୟାଗ କରେ।
ହୁଁ।
ଉଞ୍ଚରୁ ଯେତେବେଳେ କ'ଣ ହେଉଛି ନିମ୍ନକୁ, ଏଇଟା ହେଲା ଉଞ୍ଚ, ଉଞ୍ଚରୁ ଯେତେବେଳେ ନିମ୍ନକୁ ଆସୁଛି ମାନେ ଉପରୁ ଯେତେବେଳେ ତଳକୁ ଆସୁଛି ତାକୁ କ'ଣ ହେଉଛି? ଶକ୍ତି ତ୍ୟାଗ କରିବା ପାଇଁ ପଡ଼ୁଛି, ମାନେ ସେ ତାର ଶକ୍ତି ହରାଉଛି।
ହୁଁ।
ଯେତେବେଳେ କ'ଣ ହେଉଛି ନା ଯେତେବେଳେ ନିମ୍ନ ଶକ୍ତି ସ୍ତରରୁ ଉଚ୍ଚ ଶକ୍ତି ସ୍ତରକୁ ସେ ଯାଉଛି ବା ଲମ୍ଫ ପ୍ରଦାନ କରୁଛି, ସେଠି କ'ଣ କରୁଛି ସେ? ଶକ୍ତି ଲାଭ କରୁଛି।
ଶକ୍ତି ଲାଭ କରୁଛି।
ତାହେଲେ ଏହା ହିଁ ଥିଲା କ'ଣ ବୋର୍ସ ମଡେଲ। ତାହେଲେ ବୋର୍ସ ମଡେଲ କ'ଣ ହେଲା? ସେ କହିଲେ ଇଲେକ୍ଟ୍ରନ୍ ଗୁଡ଼ାକ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଛନ୍ତି।
ଘୁରି ବୁଲୁଛନ୍ତି।
ତାହେଲେ ସେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ପର୍ଯ୍ୟନ୍ତ ସେ କୌଣସି ପ୍ରକାର ଶକ୍ତି ଗ୍ରହଣ କରେନି କି ତ୍ୟାଗ କରନ୍ତି ନାହିଁ।
ଗ୍ରହଣ କରନ୍ତି ନାହିଁ କି
ତାହେଲେ ସେ କେତେବେଳେ ଶକ୍ତି ତ୍ୟାଗ କରୁଛି ଆଉ କେତେବେଳେ ଶକ୍ତି ଲାଭ କରୁଛି ନା ଯେତେବେଳେ ଦେଖ ଏଠି ଯେତେ ନିମ୍ନ ଶକ୍ତି ସ୍ତରରୁ ଯେତେବେଳେ ଉଚ୍ଚ ଶକ୍ତି ସ୍ତରକୁ ଯାଉଛି ସେତେବେଳେ ସେ ଶକ୍ତି ଲାଭ କରୁଛି।
ଶକ୍ତି। ହଁ।
ଆଉ ଯେତେବେଳେ କ'ଣ ନା ଉଚ୍ଚ ଶକ୍ତି ସ୍ତରରୁ ନିମ୍ନ ଶକ୍ତି ସ୍ତରକୁ ଆସୁଛି ସେତେବେଳେ ସେ କ'ଣ କରୁଛି? ଶକ୍ତି ତ୍ୟାଗ କରୁଛି ବା ହ୍ରାସ କରୁଛି।
ହ୍ରାସ କରୁଛି।
କିନ୍ତୁ ଯେତେବେଳେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଛି ସେ ସେତେବେଳେ କୌଣସି ପ୍ରକାର ଶକ୍ତି ମାନେ ଦଉନି କି ତ୍ୟାଗ କ'ଣ ଆଣୁନି କାହାଠୁ।
ଗ୍ରହଣ କରୁନି କି।
ହେଲେ ବୁଝିହେଲା? ତାପରେ କ'ଣ କହିଲେ ନା ସେଇ କକ୍ଷପଥ ଗୁଡ଼ିକୁ ସେ କେତେ ପ୍ରକାର ନାଁ ଦେଲେ।
ହୁଁ।
କ'ଣ କ'ଣ ନାଁ ଦେଲେ?
K L M N.
K L M N ଏଇ ପ୍ରକାର ସେ ନାଁ ଦେଲେ। ତାହେଲେ ଆମେ ଆଉ କ'ଣ ତାକୁ କହିଲେ? 1 2 3 4 କହିଲେ।
ହୁଁ।
କେ ସେଲ୍ଟା ଆମର କ'ଣ ଫାର୍ଷ୍ଟ ସେଲ୍, ଏଲ୍ଟା ହେଲା ଆମର କ'ଣ ସେକେଣ୍ଡ cell, ଏମ୍ଟା ହେଲା ଆମର କ'ଣ ଥାର୍ଡ଼ ସେଲ୍, ଏନ୍ଟା ହେଇଯିବ ଆମର fourth cell.
Second, third cell, fourth cell.
ତାପରେ କ'ଣ କହିଲେ ନା ନ୍ୟୁକ୍ଲିୟସର ନିକଟବର୍ତ୍ତୀ, ଏଇ ନ୍ୟୁକ୍ଲିୟସର ପାଖରେ ଯେଉଁ ଶକ୍ତି ସ୍ତର ଅଛି ତାର ଏନର୍ଜି ହେଲା ସବୁଠାରୁ କମ୍।
କମ୍
ତାପରେ ନ୍ୟୁକ୍ଲିୟସଠାରୁ ଯିଏ ଦୂରରେ ଅଛି ତାର କ'ଣ ଶକ୍ତି ସ୍ତର ହେଲା ସବୁଠାରୁ ଅଧିକ।
ଠାରୁ ଅଧିକ।
ତାପରେ କହିଲେ ଯେ ଉଞ୍ଚରୁ ଯଦି ନିମ୍ନକୁ ଆସୁଛି ତାକୁ ଶକ୍ତି ତ୍ୟାଗ କରିବା ପାଇଁ ପଡ଼ୁଛି।
ହୁଁ।
ତାପରେ କ'ଣ ହେଲା ନା ଯେତେବେଳେ ନିମ୍ନରୁ ଉଞ୍ଚକୁ ଯାଉଛି ତାକୁ କ'ଣ ଶକ୍ତି ସେ ଗ୍ରହଣ କରୁଛି।
ଶକ୍ତି ଗ୍ରହଣ କରୁଛି।
ତାହେଲେ ଏହା ହିଁ ଥିଲା ବୋର୍ଙ୍କ ପରମାଣୁ ମଡେଲ। ତାହେଲେ ଏଇ ତାପରେ ଦେଖିବା ଆମର ଇଲେକ୍ଟ୍ରନ୍ ଆବିଷ୍କାର ହେଇଗଲା, ତାପରେ କ'ଣ ପ୍ରୋଟନ୍ ହେଲା, ତାପରେ ଆମେ ନ୍ୟୁକ୍ଲିୟସର ମଧ୍ୟ ଆବିଷ୍କାର ପାଇଲେ, କ'ଣ ରଦରଫୋର୍ଡ ନ୍ୟୁକ୍ଲିୟସ ଆବିଷ୍କାର କଲେ।
ହଁ।
ତାପରେ କ'ଣ ହେଲା ନା ବୋର୍ ମଧ୍ୟ କ'ଣ କଲେ, ତାଙ୍କ ଯେଉଁ ରଦରଫୋର୍ଡଙ୍କ ତ୍ରୁଟିକୁ ସୁଧାରିକି ତାକୁ ଆଉ ଟିକେ ମୋଡ଼ିଫାଏ କରିକି କ'ଣ କଲେ ନା ସେ କକ୍ଷପଥ ଇଲେକ୍ଟ୍ରନ୍ ଗୁଡ଼ାକ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି ବୋଲି କହିଦେଲେ।
ହୁଁ।
ତାହେଲେ ବର୍ତ୍ତମାନ କ'ଣ ଆସିଲା ନା ଆମେ ଇଲେକ୍ଟ୍ରନ୍ ପାଇଲେ, ପ୍ରୋଟନ୍ ପାଇଲେ ଏବଂ ନ୍ୟୁକ୍ଲିୟସ ପାଇଲେ। ଆମର ଆଉ ଗୋଟେ ଜିନିଷ ରହିଯାଇଛି କ'ଣ? ନ୍ୟୁଟ୍ରନ୍ ରହିଛି। ତାହେଲେ ଦେଖିବା ପାଇଁ ନ୍ୟୁଟ୍ରନ୍ର ଆବିଷ୍କାର ବିଷୟ ଦେଖିବା। ଦେଖ ତାହେଲେ ନ୍ୟୁଟ୍ରନ୍ କ'ଣ ହେଲା ନା ନ୍ୟୁଟ୍ରନ୍ 1932 ମସିହାରେ, କେତେ 1932 ମସିହାରେ ବ୍ରିଟିଶ ବୈଜ୍ଞାନିକ ଜେମ୍ସ ଚାଡୱିକ୍, କିଏ?
1932।
ଜେମ୍ସ ଚାଡୱିକ୍।
ଜେମ୍ସ ଚାଡୱିକ୍ କ'ଣ କଲେ ନା ପରମାଣୁ ଭିତରେ ଏକ ନୂତନ କଣିକାର ଆବିଷ୍କାର କଲେ। କ'ଣ କଲେ? ପରମାଣୁ ମଧ୍ୟରେ ଏକ ନୂତନ କଣିକାର ଆବିଷ୍କାର କଲେ।
ନୂତନ କଣିକା।
ତାହେଲେ ସେ ନୂତନ କଣିକାଟା କ'ଣ ଥିଲା ନା ଚାର୍ଜହୀନ। କ'ଣ?
ଚାର୍ଜହୀନ।
ଚାର୍ଜହୀନ ବା ତା ଚାର୍ଜ କ'ଣ? ଜିରୋ, ବା ତାକୁ ଆମେ ନ୍ୟୁଟ୍ରାଲ ମଧ୍ୟ କହିବା। ତାହେଲେ ଚାର୍ଜହୀନ ଥିଲା। ତାହେଲେ ସେ ଏହାର ନାମ ଦେଲେ କ'ଣ? ନ୍ୟୁଟ୍ରନ୍ ବୋଲି ନାଁ ଦେଲେ। କ'ଣ ଦେଲେ? ନ୍ୟୁଟ୍ରନ୍ ବୋଲି ନାଁ ଦେଲେ।
ନ୍ୟୁଟ୍ରନ୍।
ତାହେଲେ ଏହା ପୂର୍ବରୁ ଆମେ ପଢ଼ିଛେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଚାର୍ଜ ବିଷୟରେ ପଢ଼ିଛେ। ସେଠି ଆମର କ'ଣ ଥିଲା? ନ୍ୟୁଟ୍ରନ୍ ଚାର୍ଜକୁ ଆମେ ଜିରୋ ବୋଲି କହିଥିଲେ। ତାହେଲେ ସେଇ କଥା ଏଇ କଣିକା ହେଲା କ'ଣ? ଚାର୍ଜହୀନ। ସେ ତାର ନାଁ ଦେଲେ କ'ଣ? ନ୍ୟୁଟ୍ରନ୍ ବୋଲି ନାଁ ଦେଲେ। ତାପରେ କ'ଣ ହେଲା ନା ଏହାର ବସ୍ତୁତ୍ୱ ପ୍ରୋଟୋନ ବସ୍ତୁତ୍ୱ ସହ ପ୍ରାୟ ସମାନ।
ସମାନ।
କାହାର ନା ନ୍ୟୁଟ୍ରନ ବସ୍ତୁତ୍ୱ ପ୍ରୋଟୋନ ବସ୍ତୁତ୍ୱ ସହିତ ପ୍ରାୟ ସମାନ।
ପ୍ରୋଟୋନ ବସ୍ତୁତ୍ୱ ସହିତ ସମାନ।
ତାପରେ କ'ଣ କହିଲେ ନା ହାଇଡ୍ରୋଜେନ୍ ବ୍ୟତୀତ ଅନ୍ୟ ସବୁ ପରମାଣୁ ନ୍ୟୁକ୍ଲିୟସ୍ ଭିତରେ ନ୍ୟୁଟ୍ରନ୍ ଥାଏ। ତାହେଲେ ହାଇଡ୍ରୋଜେନ୍ ବ୍ୟତୀତ ମାନେ ହାଇଡ୍ରୋଜେନ୍କୁ ଛାଡ଼ିକି ବାକି ସମସ୍ତ ପରମାଣୁର ନ୍ୟୁକ୍ଲିୟସ୍ରେ କ'ଣ ଥାଏ?
ନ୍ୟୁଟ୍ରନ୍।
ନ୍ୟୁଟ୍ରନ୍ ରହିଥାଏ। ତାହେଲେ ଦେଖ, ହାଇଡ୍ରୋଜେନ୍କୁ ଆମେ କେମିତି ଲେଖୁଛେ? ହାଇଡ୍ରୋଜେନ୍ 1 1 ଏମିତି ଲେଖୁଛେ। ତାହେଲେ ଏଇଟା ହେଲା କ'ଣ? ଆମେ ତଳଟା କହିଛେ କ'ଣ ଆମର Number of proton, ମାନେ ଆଟମିକ୍ ନମ୍ବର, ତାକୁ ଆମେ ନମ୍ବର ଅଫ୍ ପ୍ରୋଟନ୍ ନେଉଛେ, ଆକୁ ଆମେ କ'ଣ ମାସ୍ ନମ୍ବର ନେଉଛେ।
Number of proton.
ତାହେଲେ ଦେଖ, ଏଠି ପ୍ରୋଟନ୍ କେତେ ହେଇଗଲା? 1 ହେଇଗଲା।
1
ଇଲେକ୍ଟ୍ରନ୍ କେତେ ହେଇଗଲା ଏଠି? 1 ହେଇଗଲା।
1।
ତାହେଲେ ଆମେ କ'ଣ ପାଇବା ବର୍ତ୍ତମାନ? ଆମର ନ୍ୟୁଟ୍ରନ୍ ଦରକାର। ନ୍ୟୁଟ୍ରନ୍ ପାଇବା ପାଇଁ ହେଲେ ଆମେ କ'ଣ କରିବା ନା ଆମେ ମାସ୍ ନମ୍ବରରୁ ଆମର ଆଟମିକ୍ ନମ୍ବର ଫେଡ଼ିବା।
Mass number.
ଆଟମିକ୍ ନମ୍ବର ଫେଡ଼ିଲେ ଆମେ ମାସ୍ ନମ୍ବର ପାଇବା, ସରି, ନ୍ୟୁଟ୍ରନ୍ ପାଇବା। ତାହେଲେ ମାସ୍ ନମ୍ବର ଆମର କେତେ? 1। ଆମର ଆଟମିକ୍ ନମ୍ବର କେତେ? ଆଟମିକ୍ ନମ୍ବର ମଧ୍ୟ 1। ତାହେଲେ 1 1 ଗଲେ କେତେ ହେଲା? 0 ହେଇଗଲା।
0।
ତାହେଲେ ସେଇଥିପାଇଁ ସେ କହିଛି ହାଇଡ୍ରୋଜେନ୍ ବ୍ୟତୀତ ଅନ୍ୟ ସବୁ ପରମାଣୁ ନ୍ୟୁକ୍ଲିୟସ୍ ଭିତରେ ନ୍ୟୁଟ୍ରନ୍ ଥାଏ। ତାମାନେ ହାଇଡ୍ରୋଜେନ୍ର ପରମାଣୁ ଭିତରେ ନ୍ୟୁଟ୍ରନ୍ ନାହିଁ ହେଲା।
ନଥାଏ।
ତାହେଲେ କେଉଁ ପରମାଣୁ ମାନେ କେଉଁ ଏଲିମେଣ୍ଟ ବା କେଉଁ ମୌଳିକର ପରମାଣୁରେ ନ୍ୟୁଟ୍ରନ୍ ନାହିଁ ତୁମକୁ ଯଦି ପଚରାଯିବ, ସେଠି ତୁମେ କ'ଣ କହିବ?
ହାଇଡ୍ରୋଜେନ୍।
ହାଇଡ୍ରୋଜେନ୍ ହେଲା। ହାଇଡ୍ରୋଜେନ୍ ତାହେଲେ କ'ଣ ପରମାଣୁ ମଧ୍ୟରେ ନ୍ୟୁଟ୍ରନ୍ ନାହିଁ।
ନାହିଁ।
ତାପରେ କ'ଣ କହିଲେ ନା ପ୍ରୋଟନ୍ ବା ନ୍ୟୁଟ୍ରନ୍ ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ ବସ୍ତୁତ୍ୱ ନଗଣ୍ୟ।
ନଗଣ୍ୟ।
ତାମାନେ କ'ଣ ଆମେ ପଢ଼ି ଯାଇଛେ, ପ୍ରୋଟନ୍ ବସ୍ତୁତ୍ୱ କେତେ ଥିଲା ଆମର?
1.67
1.672 into 10 the power minus 27 kg ଏତିକି ଥିଲା ଆମର କ'ଣ ପ୍ରୋଟନ୍ ବସ୍ତୁତ୍ୱ।
minus 27।
ନ୍ୟୁଟ୍ରନ୍ ବସ୍ତୁତ୍ୱ କେତେ ଥିଲା ଆମର? ନ୍ୟୁଟ୍ରନ୍ ବସ୍ତୁତ୍ୱ ଥିଲା କେତେ? 1.674 into 10 the power minus 27 kg ଏତିକି ଥିଲା। ଆଉ ଇଲେକ୍ଟ୍ରନ୍ ବସ୍ତୁତ୍ୱ ଆମର କେତେ ଥିଲା? ଇଲେକ୍ଟ୍ରନ୍ ବସ୍ତୁତ୍ୱ କେତେ ଥିଲା ଆମର ନା 9.1 into 10 the power minus 31 kg ଏତିକି ଥିଲା। ତାହେଲେ ସେ କହୁଛି କ'ଣ ନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ ବସ୍ତୁତ୍ୱ ନଗଣ୍ୟ। ତାମାନେ କହିତେ ଇଲେକ୍ଟ୍ରନ୍ ବସ୍ତୁତ୍ୱ ଆମର ବହୁତ କମ୍ ହେଲା।
ହଁ,
ତାପରେ କହିଲେ ପରମାଣୁର ବସ୍ତୁତ୍ୱ ନ୍ୟୁକ୍ଲିୟସ୍ ମଧ୍ୟରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ବସ୍ତୁତ୍ୱର ଯୋଗଫଳ ସହିତ ସମାନ।
ସମାନ।
ତାମାନେ ଏଠି କ'ଣ ଦେଖ, ସେ କହିଲା କ'ଣ ନା ପରମାଣୁ ବସ୍ତୁତ୍ୱ ବା ଯେଉଁଟା ଆମେ ଆଟମିକ୍ ମାସ୍ କହୁଛେ ବା ମାସ୍ ନମ୍ବର ଯେଉଁଟା ଆମେ କହୁଛେ, ସେଇଟା କ'ଣ ନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ବସ୍ତୁତ୍ୱର ଯୋଗଫଳ ସହିତ ସମାନ।
ବସ୍ତୁତ୍ୱ।
ତାହେଲେ ଦେଖୁନ, ଏଠି ଗୋଟେ ନିଜେ କରିଦିଅ। ଧର ଅକ୍ସିଜେନକୁ ନେଇଯିବା। ଅକ୍ସିଜେନ କେତେ ହେଲା? 8 ଆଉ 16 ଏତିକି। ତାହେଲେ ଅକ୍ସିଜେନ 8, ତାର ପ୍ରୋଟନ୍ ହେଲା କେତେ? ପ୍ରୋଟନ୍ ହେଲା 8, ଇଲେକ୍ଟ୍ରନ୍ ହେଲା କେତେ? 8। ତାହେଲେ ଏଠି ଆମେ କ'ଣ ନ୍ୟୁଟ୍ରନ୍ ପାଉଛେ। ନ୍ୟୁଟ୍ରନ୍ କ'ଣ 16ରୁ 8 ଫେରୁଛେ, ମାନେ ମାସ୍ ନମ୍ବରରୁ ଏଇଟା ଫେରୁଛେ। ତାହେଲେ ମାସ୍ ନମ୍ବରରୁ ଏଇଟା ଫେରିଲେ କେତେ ହେବ? 16 ମାଇନସ୍ 8, 8 ହେଇଗଲା ଏଠି ନ୍ୟୁଟ୍ରନ୍। କିନ୍ତୁ ଏଠି କ'ଣ ସେ କହିଛି ନା ନ୍ୟୁକ୍ଲିୟସ୍ ମଧ୍ୟରେ ଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ବସ୍ତୁତ୍ୱର ଯୋଗଫଳ ସହ ସମାନ କିଏ? ଆମର ପରମାଣୁ ବସ୍ତୁତ୍ୱ। ତାହେଲେ ଦେଖୁନ, ଏଇଟା ଆମର ଦେଖ କ'ଣ ଦେଇଛି, ନ୍ୟୁଟ୍ରନ୍ ଆମର କେତେ? 8 ପାଇଲେ। ପ୍ରୋଟନ୍ କେତେ? 8 ପାଇଲେ। ତାହେଲେ 8 8 16 ହେଇଗଲା। ତାହେଲେ ଆମେ କ'ଣ ପାଇଲେ? ପରମାଣୁ ବସ୍ତୁତ୍ୱ ନ୍ୟୁକ୍ଲିୟସ୍ ମଧ୍ୟରେ ଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ବସ୍ତୁତ୍ୱର ଯୋଗଫଳ ସହିତ ସମାନ। ତାହେଲେ ବୁଝି ହେଲା?
ହଁ।
କ'ଣ କଲେ ଆମେ? ନ୍ୟୁଟ୍ରନ୍ କିଏ ଡିସ୍କଭର କଲେ ନା ଜେମ୍ସ ଚାଡୱିକ୍ 1932 ମସିହାରେ ପରମାଣୁ ମଧ୍ୟରେ ଏକ ନୂତନ କଣିକା ଅଛି ବୋଲି ସେ ଆବିଷ୍କାର କଲେ।
ଚାଡୱିକ୍।
ସେ ନୂତନ କଣିକାର ନାଁ ସେ କ'ଣ ଦେଲେ?
ନ୍ୟୁଟ୍ରନ୍।
ନ୍ୟୁଟ୍ରନ୍ ବୋଲି ନାଁ ଦେଲେ। ସେଟା କ'ଣ ନା ଚାର୍ଜହୀନ, ତା ଚାର୍ଜ କେତେ? 0।
0।
ତାପରେ କ'ଣ କହିଲେ? ଏହାର ବସ୍ତୁତ୍ୱ ପ୍ରୋଟୋନ ବସ୍ତୁତ୍ୱ ସହିତ ପ୍ରାୟ ସମାନ ବୋଲି ସେ କହିଲେ। ତାପରେ କ'ଣ କହିଲେ? ହାଇଡ୍ରୋଜେନକୁ ଛାଡ଼ିଦେଲେ ବାକି ସମସ୍ତଙ୍କର ପରମାଣୁ ମଧ୍ୟରେ ନ୍ୟୁଟ୍ରନ୍ ରହିଛି। ତାହେଲେ ହାଇଡ୍ରୋଜେନ କ'ଣ ନା ନ୍ୟୁଟ୍ରନ୍ ନାହିଁ, ତାର ନ୍ୟୁଟ୍ରନ୍ କେତେ?
ନାହିଁ।
0। ତାପରେ ପ୍ରୋଟନ୍ ବା ନ୍ୟୁଟ୍ରନ୍ ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନ୍ ବସ୍ତୁତ୍ୱ ଅତି ନଗଣ୍ୟ।
ବହୁତ।
ଏଇଠି ଆମେ ଦେଖିଲେ କ'ଣ ତାର ବସ୍ତୁତ୍ୱ ସଂଖ୍ୟା ଗୁଡ଼ିକ ଲେଖିକି ଆମେ ଦେଖିଲେ କ'ଣ ଇଲେକ୍ଟ୍ରନ୍ ବସ୍ତୁତ୍ୱ ହେଲା ବହୁତ କମ୍। ତାପରେ ପରମାଣୁ ବସ୍ତୁତ୍ୱ ନ୍ୟୁକ୍ଲିୟସ୍ ମଧ୍ୟରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ ବସ୍ତୁତ୍ୱର ଯୋଗଫଳ ସହିତ ସମାନ। ଏଇଟା ଆମେ କ'ଣ ପ୍ରୋଟନ୍ ମିଶେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ମିଶେଇ ଦେଲେ ଆମର 16 ହେଇଗଲା। ତାହେଲେ ଏଇଠି ଆମେ କ'ଣ ପାଇଗଲେ? ପାରମାଣବିକ ବସ୍ତୁତ୍ୱ ପାଇଗଲେ। ତାହେଲେ ଆମେ କ'ଣ କ'ଣ ପିଲାମାନେ ପଢ଼ିଲେ? ଆମେ ପଢ଼ିଲେ ଫାଷ୍ଟ ଆମେ ଇଲେକ୍ଟ୍ରନ୍ ବିଷୟରେ ପଢ଼ିଲେ, ଯାହାକୁ ଜେ ଜେ ଟମସନ୍ ଦେଇଥିଲେ। ତାପରେ କ'ଣ ପଢ଼ିଲେ? ରଦରଫୋର୍ଡଙ୍କ ବିଷୟରେ ପଢ଼ିଲେ। ରଦରଫୋର୍ଡ କ'ଣ କଲେ? ନ୍ୟୁକ୍ଲିୟସର ଆବିଷ୍କାର କଲେ। ତାପରେ ପ୍ରୋଟୋନକୁ କିଏ କରିଥିଲେ ନା ଇ ଗୋଲ୍ଡଷ୍ଟାଇନ୍ କରିସାରିଥିଲେ। ତାପରେ କ'ଣ କଲେ ନା ଯେଉଁ ରଦରଫୋର୍ଡଙ୍କ ପରମାଣୁ ମଡେଲରେ ଯେଉଁ ତ୍ରୁଟି ଥିଲା, ସେ ତ୍ରୁଟିକୁ କିଏ ସୁଧାରିଲେ ନା ବୋର୍ ସୁଧାରିଲେ।
ବୋର୍ ସୁଧାରିଲେ।
ରଦରଫୋର୍ଡ ଖାଲି କହିଦେଲେ ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରୋନ୍ ଗୁଡ଼ାକ ଘୁରି ବୁଲନ୍ତି, କିନ୍ତୁ ବୋର୍ କ'ଣ କହିଲେ ନା ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରୋନ୍ ଗୁଡ଼ିକ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲନ୍ତି ବୋଲି ସେ କହିଲେ। ତାପରେ ସେ କକ୍ଷପଥ ଗୁଡ଼ିକର ନାଁ ଦେଲେ। ତାପରେ କ'ଣ ହେଲା ନା ସେ ବୋର୍ସ ମଡେଲ କ'ଣ ହେଲା, ଆଜି ପର୍ଯ୍ୟନ୍ତ ଚାଲିଛି। ତାପରେ କିଏ ଆସିଲେ ନା ନ୍ୟୁଟନ। ସଭା ଲାଷ୍ଟରେ ନ୍ୟୁଟନ ଡିସ୍କଭର ହେଇଛି। ତାହେଲେ ଆମେ ଦେଖିଲେ ନ୍ୟୁଟନ ଡିସ୍କଭର। ତା ପାଇଁ ଆମେ କ'ଣ କରିସାରିଛେ? ବର୍ତ୍ତମାନ ଆମେ ମଡେଲ ଗୁଡ଼ିକ ବିଷୟରେ ସବୁ ପଢ଼ି ସାରିଲେ। ୟା ପୂର୍ବରୁ ଆମେ କ'ଣ ପଢ଼ି ସାରିଛେ ନା ଇଲେକ୍ଟ୍ରୋନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କାଲକୁଲେସନ୍ ମଧ୍ୟ କରିସାରିଛେ। ଇଲେକ୍ଟ୍ରୋନ୍ କେମିତି କାଲକୁଲେସନ୍ ହୁଏ, ପ୍ରୋଟନ୍ କେମିତି ବାହାରେ, ଏସବୁ ପାଇଁ କରିସାରିଛେ। ତାହେଲେ ଆମେ ଗୋଟିଏ ଯୋଡ଼ିଏ ପିଲାମାନଙ୍କୁ ଆଉ ମନେ ପକାଇଦେବା। ତାପରେ ଦେଖ, ଇଲେକ୍ଟ୍ରୋନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କାଲକୁଲେସନ୍ ଯେତେବେଳେ ଗୋଟେ ନ୍ୟୁଟ୍ରାଲ ଆଟମ୍, ନ୍ୟୁଟ୍ରାଲ ଆଟମ୍ ଆମେ କେମିତି କାହାକୁ କହିବା ନା ଯେଉଁଠି କ'ଣ ପ୍ରୋଟନ୍ ଆଉ ଇଲେକ୍ଟ୍ରୋନ୍ ପରିମାଣ ସମାନ ଥିବ, ମାନେ ଯୁକ୍ତ ଚାର୍ଜ ଆଉ ବିଯୁକ୍ତ ଚାର୍ଜ ଯଦି ଗୋଟେ ଆଟମ୍ରେ ସମାନ ହୁଏ, ତାକୁ ଆମେ କ'ଣ କହିବା? ନ୍ୟୁଟ୍ରାଲ ଆଟମ୍ ବୋଲି କହିବା। ତାହେଲେ ଗୋଟେ ନ୍ୟୁଟ୍ରାଲ ଆଟମ୍ର ଆମେ ଇଲେକ୍ଟ୍ରୋନ୍ ପ୍ରୋଟନ୍ କାଲକୁଲେସନ୍ କରିବା। ତାର ପ୍ରୋଟନ୍ କେତେ, ତାର ଇଲେକ୍ଟ୍ରୋନ୍ କେତେ, ତାର ନ୍ୟୁଟ୍ରନ୍ କେତେ ଦେଖିବା। ତାହେଲେ ଗୋଟେ ନ୍ୟୁଟ୍ରାଲ ଆଟମ୍କୁ ନେବା, ମନେକର ଆମେ କାର୍ବନକୁ ନେବା, କାର୍ବନ 6 12, ଏହିପରି ପ୍ରକାର ଆମେ ରିପ୍ରେଜେଣ୍ଟେସନ୍ ପଢ଼ିଛେ। ତାହେଲେ ଦେଖ, ଏଠି କାର୍ବନ 6 12 ରହିଲା। ତାହେଲେ ଏଇଟା ହେଲା କ'ଣ ତାର ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ, ତାକୁ ଆମେ ପ୍ରୋଟନ୍ ବୋଲି କହୁଛେ। ତାହେଲେ ଲେଖିଦେଲେ ପ୍ରୋଟନ୍ କେତେ? ପ୍ରୋଟନ୍ ହେଇଗଲା 6।
6।
ତାପରେ ଇଲେକ୍ଟ୍ରନ୍ କେତେ? କିଛି ଚାର୍ଜ ନାହିଁ। କିଛି ଚାର୍ଜ ମାନେ କ'ଣ? ସେଇଟା ଗୋଟେ ନ୍ୟୁଟ୍ରାଲ।
6।
ତାହେଲେ କ'ଣ ହେଲା? ତାର ମଧ୍ୟ ଇଲେକ୍ଟ୍ରନ୍ ମଧ୍ୟ ହେଲା 6। ତାହେଲେ ନ୍ୟୁଟ୍ରନ୍ କ'ଣ କରିବା? ଆମେ ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ଫେରିଦେଲେ ଆମର କ'ଣ ନ୍ୟୁଟ୍ରନ୍ ପଳେଇ ଆସିବ। ତାହେଲେ କେତେ ହେଇଗଲା? 12 ମାଇନସ୍ 6 ଇକ୍ୱାଲ୍ ଟୁ 6 ହେଇଗଲା। ତାହେଲେ ପ୍ରୋଟନ୍, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ଆମର ସମାନ ହେଇଗଲା। ତାହେଲେ ଦେଖ, ଏଇଠି ଗୋଟେ ପଏଣ୍ଟ ଦେଇଛି, ଏହାର ବସ୍ତୁତ୍ୱ ପ୍ରୋଟନ୍ ବସ୍ତୁତ୍ୱ ସହିତ ପ୍ରାୟ ସମାନ। ତାହେଲେ ଦେଖ, ଏଇ ଯେଉଁ ପ୍ରୋଟନ୍ ସହିତ ଆମର ପ୍ରୋଟନ୍ ଯେତିକି, ଆମର ନ୍ୟୁଟ୍ରନ୍ ମଧ୍ୟ ସେତିକି ବାହାରୁଛି। ତାପରେ ଆମେ ଗୋଟେ ଚାର୍ଜ ପାର୍ଟିକିଲର କରିବା। ତାହେଲେ ଗୋଟେ ଦେଖ, ଏଇଟା ଆମେ ନ୍ୟୁଟ୍ରାଲ ଆଟମର କଲେ, ଆଉ ଗୋଟେ ଆମେ ଚାର୍ଜର କରିବା। ଦେଖ, ଗୋଟେ ଚାର୍ଜ ପାର୍ଟିକଲକୁ ନେବା। ଚାର୍ଜ ମାନେ କେତେବେଳେ ଆସିବ ସେ ନା ତା ଉପରେ କିଛି ଗୋଟେ ଯୁକ୍ତ ଚାର୍ଜ ବା ବିଯୁକ୍ତ ଚାର୍ଜ ଯେତେବେଳେ ଆସିବ। ଧର ଆମେ ଅକ୍ସିଜେନ୍ O2- ନେବା, O2- ନେବା। ତାହେଲେ ଦେଖ, ଏଠି ଇଲେକ୍ଟ୍ରନ୍ କେତେ, ପ୍ରୋଟନ୍ କେତେ, ନ୍ୟୁଟ୍ରନ୍ କେତେ ଆମେ କାଲକୁଲେସନ୍ କରିବା। ତାହେଲେ ଦେଖ, ଏଠି ପ୍ରୋଟନ୍ ଆମେ ଅକ୍ସିଜେନ୍ ଫାଷ୍ଟ ଆମେ କ'ଣ କରିବା? ଅକ୍ସିଜେନ୍ 8, ଅକ୍ସିଜେନ୍ 8 16 ଏମିତି ଲେଖିଦେବା। ତାପରେ ତାର ନ୍ୟୁଟ୍ରାଲ ଆଟମ୍ କାଢ଼ି ସାରିଲା ପରେ ଆମେ ଚାର୍ଜ କଣିକାର କାଢ଼ିବା। ତାହେଲେ ଦେଖ, ଏଇଠି କେତେ ଆସିବ? ପ୍ରୋଟନ୍ 8 ଆସିବ। ଇଲେକ୍ଟ୍ରନ୍ ଦେଖ, ଇଲେକ୍ଟ୍ରନ୍ କ'ଣ କରିଛି ସେ? ତାର ମାଇନସ୍ ଆସିଛି। ମାଇନସ୍ ଆସିଛି ମାନେ କ'ଣ ହେଇଛି? ସେ ଇଲେକ୍ଟ୍ରନ୍ କାହାଠୁ ଆଣିଛି। ତାହେଲେ ଆଣିକି ସେ କ'ଣ ହେଇଛି? ମାଇନସ୍ ହେଇଛି। ତାହେଲେ କେତେଟା ଇଲେକ୍ଟ୍ରନ୍ ସେ ଆଣିଛି? ଦୁଇଟା ଇଲେକ୍ଟ୍ରନ୍ ଆଣିଛି। ତାହେଲେ ଏଇଠି ମିଶାଇ ଦିଅ, 8 ପ୍ଲସ୍ 2 କେତେ ହେଇଗଲା ତାର? 10 ହେଇଗଲା। ତାପରେ ନ୍ୟୁଟ୍ରନ୍ ତାର କ'ଣ କରିବା? ମାସ୍ ନମ୍ବରରୁ ଏଇଟା ଫେଡ଼ିବା। ତାହେଲେ ମାସ୍ ନମ୍ବରରୁ ଆମେ ଫେଡ଼ିଦେଲେ ହେଇଗଲା ତାର ନ୍ୟୁଟ୍ରନ୍ ହେଇଗଲା 8 ହେଇଗଲା। ତାହେଲେ ଆମେ କ'ଣ କଲେ? ଗୋଟେ ନ୍ୟୁଟ୍ରାଲ ଆଟମ୍ କାଢ଼ିଛେ, ଆଉ କ'ଣ ନା ଗୋଟେ ଚାର୍ଜ କଣିକାର ମଧ୍ୟ ଆମେ କାଢ଼ିଲେ। ସେଭଳି କମ୍ପାଉଣ୍ଡ ମାନଙ୍କର ମଧ୍ୟ ଆମେ କାଲକୁଲେସନ୍ କରିସାରିଛେ। ତାହେଲେ ପିଲାମାନେ, ଏହା ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା ନା ସେଇ ଯେଉଁ ଆମେ କକ୍ଷପଥ ଗୁଡ଼ିକ ପଢ଼ିଲେ, ସେଇ କକ୍ଷପଥରେ K L M N ଯେଉଁ ସେଲ୍ ଆମେ ପଢ଼ିଲେ, ସେ ସେଲ୍ରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ସଜ୍ଜିତ ହୋଇ ରହନ୍ତି, ସେଇ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ତାହେଲେ ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Okay, thank you.